ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ପ୍ରଭାବିତ ଜିଲ୍ଲାଗୁଡ଼ିକ ସତର୍କ ରହିବା ଲାଗି ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପୁଣି ଆସିପାରେ ବନ୍ୟା ସ୍ଥିତି। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। ବର୍ଷା କମିବା ଯୋଗୁଁ ଅନେକ ଅଞ୍ଚଳରୁ ଖସୁଛି ଜଳସ୍ତର। ସିଲେରୁ ସାବେରୀ ନଦୀରେ ବଢ଼ି ଯୋଗୁଁ ଅନେକ ଗାଁ ପ୍ରଭାବିତ। 6 ବର୍ଷର ଝିଅକୁ ଧରି କୂଅକୁ ଡେଇଁ ଆତ୍ମହତ୍ୟା କଲା ମା। ସମ୍ବଲପୁର କିନାଲୋଇ ଗାଁରେ ଅଭାବନୀୟ ଘଟଣା। ଉଭୟ ମା ଝିଅ ମୃତ। ସ୍ୱାମୀ କହିଲେ ମାନସିକ ବିକାରଗ୍ରସ୍ତ ଥିବାରୁ ନେଲେ ଏମିତି ପଦକ୍ଷେପ। ଗଞ୍ଜାମରେ ଆଜିଠାରୁ ହଟିଲା କଟକଣା। ରାତି 8 ପର୍ଯ୍ୟନ୍ତ ଖୋଲିବ ଦୋକାନ। ବ୍ରହ୍ମପୁରରେ ବାହାରକୁ ଯାଆସ ପାଇଁ ମିଳିବ ଅନୁମତି। ଏଣେ ଆଜିଠାରୁ ସ୍ୱାଭାବିକ ଭାବେ ହେବ ଭୁବନେଶ୍ୱର କୋର୍ଟର କାର୍ଯ୍ୟ।